ମୋର ହେଉଛି ପ୍ରଶ୍ନ ଆମ ବିଜୁ ଜନତା ଦଳର ହେଉଛି ପ୍ରତିନିଧିଙ୍କୁ ଯେ ଆମର କାଳିଆ ଯୋଜନାରେ ଯେଉଁ ହିତାଧିକାରୀ ଏଠି ଚୟନ କରାଯାଇଛି, ତାର ପ୍ରକ୍ରିୟା କେମିତି କରାହେଇଛି, କେମିତି ଦେଇଛନ୍ତି, କାହାକୁ ଦେଇଛନ୍ତି, କେଉଁ ଚାଷୀ ପାଇଛନ୍ତି? କୌଣସି ଜାଗାରେ ଚାଷୀ ପାଇନାହାନ୍ତି, କେବଳ ଦଳୀୟ ଭିତ୍ତିରେ କାଳିଆ ଯୋଜନା ପଇସା ଲୋକଙ୍କୁ ବଣ୍ଟା ହେଇଛି।
ପୁରୀରେ
ଏଇଟା ରାଜନୀତି ସ୍ୱତନ୍ତ୍ର କରିଛି ବିଜୁ ଜନତା ଦଳ।
ପୁରୀ ଜିଲ୍ଲା ସତ୍ୟବାଦୀରେ କାଳିଆ କ'ଣ ଅଡ଼ୁଆ କରିବ ତାଙ୍କ ପାଇଁ?
ନିଶ୍ଚିନ୍ତ ଗରିବ ଲୋକଙ୍କୁ ନ ଦେଇ ଦଳୀୟ ପାଣ୍ଠି ଭାବରେ ବ୍ୟବହାର କରିଛନ୍ତି, ଦଳୀୟ ଲୋକଙ୍କୁ ଦେଇଛନ୍ତି, ସେଥିପାଇଁ ଭୋଗିବେ ନିଶ୍ଚିନ୍ତ, ଆର ପରିଣତି ଭୋଗିବେ।
ଆପଣ ଆଜ୍ଞା ଶୁଣନ୍ତୁ,
କାଳିଆରେ ଆପଣ ଅନିୟମିତତା କରିଛନ୍ତି।
ଆପଣ ନ୍ୟୁଜ୍ 7 ଭାଇକି ମୋର ଅନୁରୋଧ, ଆପଣ କାଳିଆ ଯୋଜନାଟି ସରକାର ଇମ୍ପ୍ଲିମେଣ୍ଟେସନ୍ କଲେ, କେଉଁଠି ଲେଖା ଅଛି କାଳିଆ ଯୋଜନା ସିଲେକ୍ସନ ଜନପ୍ରତିନିଧି କଲେ ମୋତେ କହନ୍ତୁ। ଯଦି ଜନପ୍ରତିନିଧିଙ୍କର କିଛି ଭୂମିକା ନାହିଁ, ସମାଲୋଚନା କରିବା ପୂର୍ବରୁ କେଉଁଠି ଫର୍ମ ଲେଖା ହେଇଛି?
ଶୁଣନ୍ତୁ, ସରକାରଙ୍କର ଦେବେନ୍ଦ୍ର ବାବୁ, ସରକାରଙ୍କର ପ୍ରତିଟି ଯୋଜନାରେ ତାର କାର୍ଯ୍ୟାନ୍ୱୟନ କେମିତି ହେବ, ରୂପାୟନ କେମିତି ହେବ, ପ୍ରଶାସନିକ ଅଧିକାରୀ କରୁଥିଲେ ବି ତାର ବାସ୍ତବ ରୂପାୟନ ଜନପ୍ରତିନିଧିଙ୍କ ହାତରେ ଥାଏ। ଆପଣଙ୍କୁ ଲୋକେ ନିର୍ବାଚିତ ସେଇଥିପାଇଁ କରିଥାନ୍ତି ଯେ ଲୋକେ ସବୁ ଯୋଜନାର ଠିକ୍ଠାକ୍ ସୁବିଧା ପାଇବେ। ଆଉ ଆପଣ ଯାଇକି କିରାଣୀ କି ଆକାଉଣ୍ଟାଣ୍ଟ ଭଳି କାର୍ଯ୍ୟ କରିବେନି, ଆମେ ଜାଣିଛୁ।
ଏକଦମ ଠିକ ଭାବିବା ଭୁଲ ଆଜ୍ଞା।
କିନ୍ତୁ ଜନପ୍ରତିନିଧିର କାମ ହେଲା ବାସ୍ତବ ହିତ। ଉମାବାବୁ କେବେ ଛିଡ଼ା ହେଇକି କହିଛନ୍ତି ଇଏ ଲୋକ ପାଇବାକୁ ଯୋଗ୍ୟ ନୁହେଁ, ତାକୁ ଦିଆ ନଯାଉ, ଇଏ ଲୋକ ପାଇବାକୁ ଯୋଗ୍ୟ, ତାକୁ ଦିଆଯାଉ? କହିଛନ୍ତି କି?
ଉମାବାବୁ କହିଛନ୍ତି, ଉମାବାବୁ କହିଛନ୍ତି କୌଣସି ଚାଷୀ ବଞ୍ଚିତ ହେବେନି।
କହିଛନ୍ତି।
ନା ଶୁଣନ୍ତୁ, ଆପଣ ଭୁଲ କହିଲେ। ଉମାବାବୁ କହିଛନ୍ତି କୌଣସି ଚାଷୀ ବଞ୍ଚିତ ହେବେନି, ସମସ୍ତେ କେମିତି ପାଇବେ?
ଆଜ୍ଞା, ମୁଖ୍ୟ ଜିନିଷ ହେଲା ଗୋଟେ ମୁଖ୍ୟ ଜିନିଷ ହେଲା ଏଠି ଯେ ବିରୋଧୀ ଦଳ କ'ଣ କରୁଛନ୍ତି? ମୁଖ୍ୟ ବିରୋଧୀ ଦଳ ଯଦି
ଯଦି ଶାସକ କିଛି କାମ କରିପାରୁନି, ଆପଣ ଉଭୟ ବିରୋଧୀ ଦଳ କ'ଣ କରୁଛନ୍ତି?
ଠିକ
ଓମ୍ ବାବୁଙ୍କୁ ତ ପ୍ରଶ୍ନ ରହିବ, କାଳିଆ ଯୋଜନାରେ ମଝିରେ ଓମ୍ ବାବୁଙ୍କ ନାଁ ବି ଉଠିଥିଲା ବୋଧେ।
ଏଇଟା କାଳିଆ ଯୋଜନା ନୁହଁ, ଏଇଟା ଅଳିଆ ଯୋଜନା ହେଇଯାଇଛି।
ସେ କହିବ ଆଜ୍ଞା।
ଏଇଟା କାଳିଆ ଯୋଜନା ନୁହଁ, ଅଳିଆ ଯୋଜନା ହେଇଯାଇଛି, ବୁଝିଲେ କି?
ଆଚ୍ଛା,
ସତ୍ୟବାଦୀର ଯେଉଁମାନେ କାଳିଆ ଯୋଜନା ପାଇବାକୁ ହକଦାର, ତାଙ୍କୁ ଦିନରେ ଲଣ୍ଠନ ଦେଖାଯାଉଛି।
ଆପଣ ବିରୋଧୀ,
ସମସ୍ତ ଜନ ଅସନ୍ତୋଷକୁ ନେଇ ବିଜେପି ଏଠି ସ୍ୱର ଉଠେଇଛି ଏବଂ ଲୋକଙ୍କ ସାଙ୍ଗରେ ରହି ଆନ୍ଦୋଳନ କରିଛି। କିନ୍ତୁ ଯେହେତୁ ଏଠି ଗୋଟେ ଅରାଜକତାର ଶାସନ ଚାଲିଛି ବିଗତ 5 ବର୍ଷ ହେଲା, ସତ୍ୟବାଦୀର ଲୋକ ଅତିଶୟ ହେଇଗଲେଣି। ବ୍ଲକ ଦୁର୍ନୀତିଠାରୁ ଆରମ୍ଭ କରି ସବୁ କଥାରେ ସତ୍ୟବାଦୀର ଲୋକ ଅତିଶୟ ହେଇଗଲେଣି। ଶ୍ରୀରାମଚନ୍ଦ୍ରପୁରର ଆଳସରଙ୍ଗଠୁ ଦେଖନ୍ତୁ, ଆଳସରଙ୍ଗ ପଞ୍ଚାୟତରେ ବର୍ତ୍ତମାନର ପାଣିର ସମସ୍ୟା।
ସାର୍, ଗୋଟେ ମିନିଟ୍। ସାର୍, ଗୋଟେ ମିନିଟ୍। ସାର୍, ଗୋଟେ ମିନିଟ୍। ଆପଣ ଯେଉଁ କହୁଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ କଥା ଯେଉଁ କହୁଛନ୍ତି ଆଜ୍ଞା, 2014 ମସିହାରେ ପ୍ରମିସ୍ କରିଥିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଦିଆଯିବ।
ମୁଁ
ଏଇଟା ଆଜି ପର୍ଯ୍ୟନ୍ତ କରାଯାଇ ପାରିଲାନି। ଏଇଟା ମୋଦିଙ୍କର ବାହାଦୁରୀ ନା ଶାହଙ୍କର ମିଛୁଆପଣ? ଦ୍ୱିତୀୟ କଥା, ତିନିଟା କଥା। ଦ୍ୱିତୀୟ କଥା, ଯେତେବେଳେ ପୋଲାଭରମ ପ୍ରକଳ୍ପ କରାଯାଇଥିଲା, ସେତେବେଳେ ଆନ୍ଧ୍ରପ୍ରଦେଶକୁ କ୍ଲିନ୍ ଚିଟ୍ ଦିଆଗଲା। ମହାନଦୀ ପ୍ରକଳ୍ପରେ ଛତିଶଗଡ଼ ସରକାର ରମଣ ଥିଲେ ବୋଲି ଟୋଟାଲି ରମଣକୁ ସରକାର ରମଣକୁ ସପୋର୍ଟ କରାଗଲା ଏବଂ ଓଡ଼ିଶାକୁ ସପୋର୍ଟ।
ଅର୍ଥାତ୍ ସତ୍ୟବାଦୀର ଜନତା କେବଳ ସ୍ଥାନୀୟ ପ୍ରସଙ୍ଗ ନୁହେଁ, ପୋଲାଭରମ, ମହାନଦୀ, ସ୍ୱତନ୍ତ୍ର ରାଜ୍ୟ ପାଇବା ଏସବୁ ପ୍ରସଙ୍ଗରେ ବି ସଚେତନ ଅଛନ୍ତି। କେନ୍ଦ୍ର
ଏସବୁ ପ୍ରସଙ୍ଗରେ ସରକାର ଆଜି ପର୍ଯ୍ୟନ୍ତ, ରାଜ୍ୟ ସରକାର ଚୁପ୍ କାହିଁ ଅଛନ୍ତି କୁହନ୍ତୁ?
ଆଜ୍ଞା ଶୁଣନ୍ତୁ,
ରାଜ୍ୟ ସରକାର ପ୍ରସ୍ତାବ ଦେଇଦେଲେ, ରାଜ୍ୟ ସରକାର ଚୁପ୍ କାହିଁ ରହିଛନ୍ତି?
2014 ମସିହାରେ ଶୁଣନ୍ତୁ, 2014 ମସିହାରେ 2014 ମସିହାରେ
ଆଉ ମହାନଦୀ ପ୍ରସଙ୍ଗ, ମହାନଦୀରେ ଯେତେବେଳେ ପାଣି ରହିଛି, ସେତେବେଳେ ଚାଷୀକୁ ଚାଷ ପାଣିର ସମସ୍ୟା ନାହିଁ। ଆଉ ସତ୍ୟବାଦୀ ନିଜ ମାଟିର ଉନ୍ନତି ହେଇପାରୁନି, ସତ୍ୟବାଦୀରେ ନିଜ ମାଟିର ଉନ୍ନତି ହେଇପାରୁନି।
ଶୁଣନ୍ତୁ,
ଯେଉଁ ସରକାର ଓଡ଼ିଆ କହିପାରୁନାହାନ୍ତି, ସତ୍ୟବାଦୀ ସାରା ଓଡ଼ିଶାରେ ଏକ ଦିଗ୍ଦର୍ଶନ, ସେ କଥାକୁ ଚିନ୍ତା କରିପାରୁନାହାନ୍ତି। ବକୁଳ ବନରେ ବର୍ତ୍ତମାନ ବକୁଳ ଗଛ ଲଗେଇଦେଲେ ତାର ସୁରକ୍ଷା ନାହିଁ, ସେ ଗଛ ମରିଗଲା।
ସେ ଓଡ଼ିଆ ନ କହିପାରିଲେ ବି ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେଣି।
ମୋଠୁ ଶୁଣନ୍ତୁ,
ତ ଏଠି ଏ ମାଟିର ଚିନ୍ତା ହେଇପାରୁନି, ସାରା ଓଡ଼ିଶା କଥା ସରକାର ଚିନ୍ତା କରିବେ?
ମୋଠୁ ଶୁଣନ୍ତୁ ଆଜ୍ଞା, ମୋଠୁ ଗୋଟେ କଥା ଶୁଣନ୍ତୁ,
ସାରା ଓଡ଼ିଶା କଥା ସରକାର ଚିନ୍ତା କରୁଛନ୍ତି।
ମୁଁ କହିବାକୁ ଚାହେଁ ଆପଣଙ୍କୁ, ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ମୋର ଯେଉଁ ବନ୍ଧୁ କହିଲେ ଯେ ଛତିଶଗଡ଼ରେ ବିଜେପି ସରକାର ଥିଲା ଏବଂ ମହାନଦୀ ପାଣିକି ସେ ବିଭିନ୍ନ ଡ୍ୟାମ୍ ଦେଇକି ରୋକିଲା, ମୋର ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି ମୁଁ ଯେ ଯେତେବେଳେ ଛତିଶଗଡ଼ରେ ବିଜେପି ସରକାର ଥିଲା ଏବଂ ନବୀନ ବାବୁଙ୍କର 19 ବର୍ଷର ସରକାର ଓଡ଼ିଶାରେ ଥିଲା,
ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଆଚ୍ଛା,
ନବୀନ ବାବୁ କାହିଁ ଶୋଇଥିଲେ? ଏବଂ ବର୍ତ୍ତମାନ ନବୀନ ବାବୁ କାହିଁକି?
କେହି ଶୋଇନାହାନ୍ତି, ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ ଯାଇଥିଲେ।
ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ,
ଆପଣ କ'ଣ କହିବେ? ମିଛ
ନବୀନ ବାବୁ
ମୁଁ
କାହିଁ
ନିଦରେ
କହିସାରେ।
କହୁଛନ୍ତି?
ଶୋଇପଡ଼ିଥିଲେ,
ଏବଂ 2000
ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ
ନବୀନ ବାବୁ ନିଦରେ ଶୋଇପଡ଼ିଥିଲେ।
ନିଦରେ ଶୋଇଥିଲେ, ତାପରେ ନବୀନ ବାବୁ ଗଲେ ଟ୍ରିବ୍ୟୁନାଲକୁ, ତାପରେ ନବୀନ ବାବୁ ଗଲେ 10 ବର୍ଷ ପରେ ଆପଣଙ୍କର ହେଉଛି ସୁପ୍ରିମକୋର୍ଟକୁ।
ଯାଇଥିଲେ। ଆପଣ ଦେଖନ୍ତୁ, ଯୋଉ
ମୁଁ ଆପଣଙ୍କୁ ମାନେ ମୁଁ ଆପଣଙ୍କୁ ଶୁଣନ୍ତୁ, ମୁଁ ଆପଣଙ୍କୁ
ବୀରେନ୍ଦ୍ର ବାବୁ, ବୀରେନ୍ଦ୍ର ବାବୁ, ବୀରେନ୍ଦ୍ର, ମୋର ଆପଣଙ୍କୁ ପ୍ରଶ୍ନ।
2014ରେ
ବୀରେନ୍ଦ୍ର ବାବୁ, ମୋର ଆପଣଙ୍କୁ ପ୍ରଶ୍ନ।
ଆଜ୍ଞା,
ଛତିଶଗଡ଼ରେ ଯେତେବେଳେ ବିଜେପିର ସରକାର ଥିଲା, ଆପଣମାନେ ବିଜେପିର ସହଭାଗୀ ନ ହେଇକି, ସପକ୍ଷରେ କଥା ନ କହିକି ବିଜେପିକୁ ଆପଣ ବିରୋଧ କରୁଥିଲେ।
ବୋଧହୁଏ ଛତିଶଗଡ଼ରେ ବିଜେପି ପରେ କଂଗ୍ରେସ ସରକାର ଆସିଗଲା, କାଳେ ଲୋକେ ଏବେ ବିଜେପିକୁ ଛାଡ଼ିକି ଆପଣଙ୍କୁ ପ୍ରଶ୍ନ ପଚାରିବେ, ସେଇ ଭୟରେ ଏବେ ଆପଣ ବି ବିଜେଡ଼ି ବିରୋଧରେ କହିଲେଣି କି?
ଶୁଣନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହୁଛି, ମୁଁ ଆପଣଙ୍କୁ ସେଇ କଥା କହୁଛି। ବର୍ତ୍ତମାନ ଇଏ ଟ୍ରିବ୍ୟୁନାଲର ମୁଁ କହିସାରେ, ବର୍ତ୍ତମାନ ଛତିଶଗଡ଼ ମହାନଦୀ ଜଳ ବିବାଦ ଆପଣଙ୍କର ଟ୍ରିବ୍ୟୁନାଲରେ ବର୍ତ୍ତମାନ ଅଛି।
ନିର୍ବାଚନ ପରେ ଆପଣ କାହାକୁ ଦେଖିବେନି, ନିର୍ବାଚନ ପରେ ଏ କହିପାରିବେନି, କିଛି ଦେଖିବେନି।
ଆପଣଙ୍କର ନିକଟରେ ଛତିଶଗଡ଼ର ଯେଉଁ ମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ, ସଭାପତି ପିସିସିଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି, ଆଲୋଚନା ମାଧ୍ୟମରେ ମଧ୍ୟ ସମାଧାନ କରାଯାଇପାରିବ।
କେବେ ମହାନଦୀ ପାଣି ଛାଡ଼ିବେ କୁହନ୍ତୁ? ଆଲୋଚନା ଚାଲିଛି, କେବେ ମହାନଦୀକୁ ପାଣି ଆସିବ କୁହନ୍ତୁ?
ଶୁଣନ୍ତୁ, ମହାନଦୀ ନାଇଁ, ଶୁଣନ୍ତୁ, ଯେତେବେଳେ ଗୋଟେ କୋର୍ଟରେ ଅଛି ଆପଣଙ୍କର ବିବାଦ,
ବିଜେପିକୁ ବହୁତ ସମାଲୋଚନା କଲେ, କଂଗ୍ରେସ ଆସିଲା, କେବେ ପାଣି ଆସିବ କୁହନ୍ତୁ?
କୋର୍ଟକୁ କିଏ ଗଲା କୁହ, କୁହ କିଏ ଗଲା କୁହ?
କୋର୍ଟରେ ଟ୍ରିବ୍ୟୁନାଲ, କୋର୍ଟରେ ତମେ ଗଲ, ତମେ ଯାଇଛ
ନବୀନ ପଟ୍ଟନାୟକ ଗଲା, ନବୀନ ପଟ୍ଟନାୟକ ଗଲେ।
ତମେ ଗଲ କୋର୍ଟକୁ,
କୋର୍ଟକୁ, ତମେ ଯାଇଛ, ବିଜେଡି ସରକାର ଯାଇଛି,
ଯେତେବେଳେ ତମେ ରାୟ ଦେଲନି,
କୋର୍ଟକୁ, ସରକାର
ନୋ ବିଜେଡି ସରକାର
ଯେତେବେଳେ ନ ଶୁଣିଲ, ନବୀନ
ଯାଇନି କୋର୍ଟକୁ, ତମେ
କୋର୍ଟକୁ ଯାଇଛି,
ପଟ୍ଟନାୟକ ସୁପ୍ରିମକୋର୍ଟ ଗଲେ।
ଗଲ କୋର୍ଟକୁ।
ବିଜେପି ଥିଲା, ବିଜେଡି ସରକାର ଯାଇଛି।
ତମକୁ ଲାଜ ମାଡ଼ିବା ଦରକାର।
ବିଭୂତି ବାବୁ ଆପଣ ଭଲ ଜାଣିଛନ୍ତି, ବିଜେଡି ସରକାର ଟ୍ରିବ୍ୟୁନାଲକୁ ଯାଇଛି, ବିଜେଡି ସରକାର ସୁପ୍ରିମକୋର୍ଟକୁ
ତମକୁ ଆଜ୍ଞା ଶୁଣନ୍ତୁ,
ନାଇଁ, ନିଜକୁ ଘୋଡ଼େଇବାକୁ ବହୁତ କଥା କହୁଛନ୍ତି।
ଯାଇଛି ଏବଂ ସେକୁ ଇଏ କରିବା ପାଇଁ ଏଇଟା କରିଛି। ବିଜେଡି ଯାଇଛି ଟ୍ରିବ୍ୟୁନାଲକୁ ଏବଂ ସେଇଟା ବିଚାରାଧୀନ ଅଛି ବର୍ତ୍ତମାନ ଟ୍ରିବ୍ୟୁନାଲରେ। ମହାନଦୀ ଜଳ ବିବାଦ 6 ମାସ ହେଇନି କଂଗ୍ରେସ ସରକାର ଆସିଲା ଛତିଶଗଡ଼ରେ।
ଯଦି ମହାନଦୀ ପ୍ରସଙ୍ଗ ଯେଉଁଟା ଉଠୁଛି, ଯଦି ଓଡ଼ିଶା ସରକାର 19 ବର୍ଷ ଶାସନ ଭିତରେ କେଉଁଠି ଗୋଟେ ଡ୍ୟାମ୍ କରିଛନ୍ତି ଦେଖାନ୍ତୁ।
ଆପଣ ନିଜେ ଡ୍ୟାମ୍ କରିବେନି, ଆପଣ ପାଣି ଅଟକେଇବେନି, ଅନ୍ୟ କିଏ ଯଦି ପାଣି ଅଟକେଇକି ତା ଶିଳ୍ପକୁ ବଢ଼େଇଲା ଆପଣ ତା ପଛରେ ଲାଗିବେ।
ଆପଣ ଏଇଠି ଗୋଟେ ଛୋଟିଆ କଥା ଶୁଣିବେ। ଚାଷର ଅନ୍ୟ ନାମ ପାଣି, ପାଣି ବିନା ଚାଷ ସମ୍ଭବ ନୁହଁ। କ'ଣ ପାଇଁକା ଆପଣ ଯେକୌଣସି କେନ୍ଦ୍ର ସରକାର ଥାଉ, ଓଡ଼ିଶାକୁ 3 3 ଥର କୃଷି କର୍ମଣ ପୁରସ୍କାର ଦେଲାଣି, ମୋତେ କହନ୍ତୁ।
ନାଇଁ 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 ନାଇଁ, କୃଷି କର୍ମଣ ପୁରସ୍କାର ଶୁଣନ୍ତୁ ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ ଗୋଟେ ଫଣ୍ଡା କ୍ଲିୟର କରିଦିଏ
ଆପଣ କହନ୍ତୁ, ଆପଣ ଆଉ ଗୋଟେ ଶୁଣନ୍ତୁ, ଆପଣ ଆଉ ଶୁଣନ୍ତୁ, ହଁ ଶୁଣନ୍ତୁ,
ପିଇବା ପାଇଁ ପାଣି ପାଉନାହାନ୍ତି ଲୋକ, ପିଇବା ପାଇଁ ପାଣି ପାଉନାହାନ୍ତି, ଚାଷ ପାଇଁ ପାଣି କ'ଣ ପାଇବେ?
ମୋ ଦର୍ଶକଙ୍କୁ। ନାଇଁ ନାଇଁ, ଦର୍ଶକଙ୍କୁ ଭୁଲ ତଥ୍ୟ ଦେବାକୁ ଦେବିନି।
ଆପଣ ଦେଖନ୍ତୁ କଣାସରେ
ଦର୍ଶକ ନାଇଁ ନାଇଁ, ଦର୍ଶକଙ୍କୁ ଭୁଲ ତଥ୍ୟ ଦେବାକୁ ଦେବିନି। କୃଷି କର୍ମଣ ପୁରସ୍କାର ଗୋଟେ ବଡ଼ ବାହାଦୁର ବିଷୟ ନୁହେଁ।
ଭାଇ, ମୋର ସାନ ଭାଇ ଦେବବାବୁ କହିଲେ ଯେ ଗୋଟେ ଲୋକ, ଗୋଟେ ନବୀନ ପଟ୍ଟନାୟକ ଓଡ଼ିଶାକୁ ସେବା କରିଛି, ଚିଟ୍ ଫଣ୍ଡରେ ଓଡ଼ିଶାବାସୀକୁ ଲୁଟ୍
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍।
ଭାବିବା ଭୁଲ, ଭାବିବା ଭୁଲ, ଭାବିବା ଭୁଲ।
କରିଛି, ତା ଦଳର ଏମଏଲଏ, ତା ଦଳର ଏମପି
ଏବେକା ଦିନରେ
ଶୁଣନ୍ତୁ,
ଜେଲରେ ବସୁଛନ୍ତି। ଏଇ 19 ବର୍ଷରେ
କୋଶ୍ଚିନ୍ ହେଇଛି
2001
ଓଡ଼ିଶା
ଯେ ଚିଟଫଣ୍ଡ
ମସିହାରେ
ଲୋକଙ୍କୁ
ଟଙ୍କା କେବେ ଫେରିବ?
ଶୁଣନ୍ତୁ ଆଜ୍ଞା,
ଲୁଟ୍ କରିଛି ଏବଂ ତା ଦଳର ଏମପି ଯାଇକିରି ଜେଲରେ ବସୁଛନ୍ତି।
ଗରିବ ଜନତାର ପଇସା ଫେରିବା କଥା ଚିନ୍ତା କରୁନାହାନ୍ତି।
ଆଜ୍ଞା ଶୁଣନ୍ତୁ,
ଆଜି ପର୍ଯ୍ୟନ୍ତ ଚିଟଫଣ୍ଡ ପଇସା କାହିଁକି ଫେରା ହେଲା ନାହିଁ?
ଦେବାବୁ ଟିକେ ସାର୍, ଆପଣ କୃଷି କର୍ମଣ ଯେଉଁ ପୁରସ୍କାର ପାଇଛନ୍ତି, ମୋ ପାଖରେ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଅଛି। ବଳପୁରର ଜଣେ ଭଣ୍ଡାରୀ 100 କୁଇଣ୍ଟାଲ ଧାନ ବିକିଛି। ଛାତ ଘରେ ଆପଣ ଧାନ ପଳେଇଛନ୍ତି। ଆମେ RTI report ଆମ ପାଖରେ ତଥ୍ୟ ଅଛି। ଛାତ ଘରେ ଛାତ ଉପରେ ଧାନ ଫଳିଛି, ଗୋଟେ ଭଣ୍ଡାରୀ ବିକିଛି 100 କୁଇଣ୍ଟାଲ ଧାନ। ବାପିଆନା ମୋର ଜଣେ ବଡ଼ ଭାଇ ବସିଛନ୍ତି, ତାଙ୍କର 2 ଏକର ବିଲ, ସେ ବିକିଛନ୍ତି 180 କୁଇଣ୍ଟାଲ ଧାନ। ମୁଁ RTI ତଥ୍ୟ ସହିତ ଆପଣଙ୍କୁ ଦେବି। ଆପଣ ଏ ବିରୁଦ୍ଧରେ କ'ଣ ସରକାରଙ୍କୁ ଲେଖିବେ କି?
ଗଲା ଶୁଣନ୍ତୁ, ଜଣେ ଚାଷୀ ସୋସାଇଟି ଲେବୁଲରେ କ'ଣ କଲା, ଆପଣ RTI ଆକ୍ଟରେ ମାଗିଲେ, ଆପଣ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପିଟିସନ୍ ଦେଲେନି। କେଉଁ ଗଭର୍ଣ୍ଣମେଣ୍ଟ ତ ଆପଣ ଅନ୍ୟାୟକୁ ସପୋର୍ଟ କରିବେନି।
ନାଇଁ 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 ନାଇଁ, ମୁଁ ନାଇଁ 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 ନାଇଁ, ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ,
ଏ ଗଭର୍ଣ୍ଣମେଣ୍ଟ କେବେ ଅନ୍ୟାୟକୁ ସମର୍ଥନ କରିବା ଶିଖିନି। ଆପଣ ଦେଖନ୍ତୁ, 4 4ଟା 5 5ଟା ମନ୍ତ୍ରୀକି ଫୋପାଡ଼ି ଦେଉଛି ଆପଣ ନବୀନ ପଟ୍ଟନାୟକ।
ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ଗୋଟେ ମିନିଟ୍। ନାଇଁ ନାଇଁ, ଚାଷୀଙ୍କର ଧାନ ଦଲାଲମାନଙ୍କ ହାତରେ, ଚାଷୀ ତାର ଧାନର ଠିକ୍ MSP ପାଉନି, ଇଏ ସମସ୍ୟା ଅଛି, ଆପଣ ଏହାକୁ ଅସ୍ୱୀକାର କରିପାରିବେନି। ସବୁ ଶୁଣନ୍ତୁ ପ୍ଲିଜ୍, ଆପଣ ସବୁ କଥା ପାଇଁ ଲୋକଙ୍କୁ କହିପାରିବେନି ଯେ ଆପଣ ପିଟିସନ୍ ଦାଖଲ କରନ୍ତୁ। ସାଧାରଣ ଗରିବ ଲୋକଟେ କେତେ ପିଟିସନ୍ ଦାଖଲ କରିବ? ଆପଣ କାହିଁକି ଅଛନ୍ତି?
ଆପଣ ଆଉ ଗୋଟେ କଥା ମୋଠୁ ଶୁଣନ୍ତୁ, ହାଉସ୍ କମିଟି ଗଲା, ହାଉସ୍ କମିଟି ଗଲା, ଶୁଣନ୍ତୁ ଆପଣ।
ଆପଣ କାହିଁକି ଅଛନ୍ତି? ଖାଲି ଭୋଟ ମାଗିବା ପାଇଁ?
ପିଟିସନ ଦାୟର କରି ସସ୍ପେଣ୍ଡ କରିଛି ଜଣକୁ, ଜଣେ ସେକ୍ରେଟାରୀକି ସସ୍ପେଣ୍ଡ ବି କରିଛି।
ବହୁତ କମିଟି ହେଇଛି, କିନ୍ତୁ କୋଉ କମିଟିର କାମ ନାହିଁ।
ଜଣଙ୍କୁ ସସ୍ପେଣ୍ଡ ବି କରାହେଇଛି।
ଚାଷୀ କମିଟିରେ ମୁଁ ଏ ବର୍ଷ ଚାଷୀ ଦେବ, ଚାଷୀ କମିଟିରେ ମୁଁ ଏ ବର୍ଷ ସଭାପତି ଥିଲି ଆମ ବଳପୁର ସେବା ସମବାୟ ସମିତି କଥା କହୁଛି। ଏବେ ବି ପ୍ରାୟ 100ରୁ 100 କୁଇଣ୍ଟାଲ ଧାନ ଆମ ବଳପୁରରେ ରହିଯାଇଛି, କିନ୍ତୁ ସେ ନେଟ୍ ସାଇଟ୍ଟା ସମ୍ପୂର୍ଣ୍ଣ ବନ୍ଦ।